ମନ୍ଦିର ଦର୍ଶନ ସରିଲା, ଏବେ ବାରିପଦା।
ମାକଡ଼ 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 ମାକଡ଼। ମିଆଁ କରୁଛି, ମିଆଁ ନାହିଁ।
ମତେ ଦିଅ କହୁଛି।
ଏଇଟା ଗୋଟେ, ଏଇଟା ଗୋଟେ। ଛିଡ଼ା ହେଇକି ଫଟୋ ଉଠା ଚାଲିଛି ଏଠି। ଗ୍ରୁପ ଫଟୋ ଗୋଟେ ଉଠେଇଦେଲୁ। ତାପରେ ଏଠୁ
ଜିଗରି ଦୋସ୍ତ ବାବୁ ଆଣ୍ଡ ତାପସ।
କି ନାଚ!
पानी में आग लगाए।
ଭାଇ, ବହୁତ ଖତରା ପ୍ରୋଗ୍ରାମ ଚାଲିଛି। ଦେଖନ୍ତୁ, ପୁରା ଝାଳରେ ପୁରା ଭିଜିକି ପୁରା ଅବସ୍ଥା ଖରାପ। Hi friends, welcome to my new vlog. ଆଜିର ବ୍ଲଗ୍ ବର୍ତ୍ତମାନ ବାରିପଦା ବାଙ୍ଗରିପୋଷି ଘାଟିରୁ ଷ୍ଟାର୍ଟ ହେଉଛି ଆଉ ଆମେ ପ୍ରୋଗ୍ରାମ ଅଭିମୁଖେ ଯାଉଛେ ବର୍ତ୍ତମାନ ଆଉ ପହଞ୍ଚି ଆସିଛେ ବର୍ତ୍ତମାନ ଘାଟି। ଘାଟି ସରିବ ତ ଜାଣିଛନ୍ତି ଆପଣମାନେ, ଏଠି ଦ୍ୱାରଶୁଣୀ ମନ୍ଦିର ରହିଛି। ତ ଏଠି ପହଞ୍ଚି ଆସିଛେ ଆଉ ଦେଖନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଯିବା, ମାଆଙ୍କର ଟିକେ ଆଶୀର୍ବାଦ ନେଇକି ଆଗକୁ ବଢ଼ିବା। ଆମେ ଆସିଥିଲୁ ଆକ୍ଚୁଆଲି ସଞ୍ଜୟ ଭାଇମାନଙ୍କ ସହିତ, ସେମାନେ ଯାଉଛନ୍ତି ବାରିପଦା। ଚାଲ। ଏଇଟା
ଏପଟେ ଏପଟେ।
ଦେ ଦେ, ଟିକେ ନମ କରିବ ନା? ହଁ, ଯାଅ, ଟିକେ ନମ କରିଦେବ, ଯାଅ ସେଇଠି ସେଇଠି। ଆଚ୍ଛା, ଏଠି ଠିଆ ହେଇଗଲ। ତ ଚଲୋ ଗାଇଜ୍, ବର୍ତ୍ତମାନ ଯିବା। ଆମେ ସଞ୍ଜୟ ଭାଇମାନଙ୍କ ସହିତ ଆସିଛୁ ଆଉ ବହୁତ ଦିନ ପରେ ଭେଟ ହେଲା। ଆପଣମାନେ ଆଗରୁ ପୁରୁଣା ବ୍ଲଗ୍ରେ ଦେଖିଥିବେ, ସରାସପଶି ଯେଉଁ ଆମର କୁର୍ମୀ ମହାସଭା ହେଇଥିଲା, ସେଠି ଆମେ ବ୍ଲଗ୍ କରିଥିଲି, ମୁଁ ସେଠି ଦେଖେଇଥିଲି ଆପଣମାନଙ୍କୁ। ତ ଆଜି ସାଙ୍ଗ ହେଇକି ବହୁତ ଦିନ ପରେ ଯାଉଛେ ଆଉ ବାରିପଦା ବର୍ତ୍ତମାନ ପହଞ୍ଚିବା। ତ ଆଜି ଅନେକ ଅନେକ ଦିନ ପରେ ଭେଟ ହେଇଛି ଯେହେତୁ ପୁରା ଖୁସି ଲାଗୁଛି। ଚାଲନ୍ତୁ, ମାଆଙ୍କର ଦର୍ଶନ ପରେ ଭଲ ଲାଗିଲା ନା?
ଭଲ ଲାଗିଲା।
କ'ଣ କହିବ ଟିକେ କୁହନ୍ତୁ ଆମର ଅଡ଼ିଏନ୍ସ ମାନଙ୍କୁ।
ଆସିଥିଲୁ, ଯାହା ବହୁତ ଦିନ ପରେ ଗୁଲସନ ଭାଇ ସାଥିରେ ଭେଟ ହେଇଯାଇଛି। ଟିକେ ବାରିପଦା ଟିକେ ବୁଲିଯିବା ବୋଲି ଟିକେ ଯାଇଛୁ। ସାଥିରେ ଅଛୁ ଏଠି ଆମର ସସ୍ମିତା ଦିଦି ବି ଅଛନ୍ତି।
ଦିଦି ସେପଟେ ଅଛନ୍ତି, ସୋନୁ ସହିତ ତାଙ୍କର ଖେଳୁଛନ୍ତି।
ଭିଡ଼ିଓ ଚାଲିଛି, ଗୁଲସନ ଭାଇ।
ଆଉ ସୁଶୀଲ ଭାଇ ବି ଅଛନ୍ତି, ଟିକେ ଆଗକୁ ଟିକେ ଅଛନ୍ତି।
ହଁ।
ଆଉ ଏଠି ମନ୍ଦିର ଦର୍ଶନ ସରିଲା, ଏବେ ବାରିପଦା ଗମନ କରିବୁ।
ବାସ୍ ବାସ୍, ଚାଲ।
ଆଉ ରସିକଲାଲ ଭାଇ।
ରସିକ ଭାଇ ଟିକେ ଫୋନରେ ବ୍ୟସ୍ତ ଅଛନ୍ତି ତ, ତେଣୁ ପରେ କହିବେ, ସେ ଗାଡ଼ିରେ କଥା ହେବେ ଆମ ସହିତ। ଆଉ ଦେଖନ୍ତୁ, ସୋନୁକୁ ଦେଖନ୍ତୁ, ଏଇ ଦେଖ ମାଙ୍କଡ଼, ମାଙ୍କଡ଼ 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 ମାଙ୍କଡ଼। ସିଏ ମାଙ୍କଡ଼ ଦେଖିକି ଖୁସି ହେଉଛି।
ଖାଇଦେଲା।
ନିନି ନେଇଯିବା ନା? ନେବା ନା? ନେଇଯିବା ମାଙ୍କଡ଼ଟାକୁ ନେଇଯିବା? ହେଁ, କି ଖାଇତେ ଦେବ? ମିଆଁ କହୁଛି, ମିଆଁ ନାହିଁ।
ମତେ ଦିଅ କହୁଛି ସେ।
ଦିଅ କହୁଛି, ଦେବ ନା? ଚାଲ। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ। ଚାଲନ୍ତୁ, ଅନେକ ସମୟ ହେଲାଣି। ଆଜି ପ୍ରୋଗ୍ରାମଟା ଅଛି ଆକ୍ଚୁଆଲି ଫେଙ୍କ, ଝାଡ଼ଗ୍ରାମ ଫେଙ୍କରେ ଅଛି। ଆଉ ସେପଟେ ସମସ୍ତେ ବୋଧେ ପହଞ୍ଚିଗଲେଣି। ଆମେ ଯିବା ଛୋଟ ଭାଇ ଘରକୁ, ତାପରେ ସେଠୁ ବାହାରିବା। ତ ଚାଲନ୍ତୁ, ଦେଖୁଛି ଆଗକୁ କ'ଣ କ'ଣ ହେଉଛି ଆଜି ପୁରା ଅପଡେଟ୍।
ଆଉ ଯୋଉ ରାଇରଙ୍ଗପୁରରେ ଯୋଉ ପ୍ରତାପ ଡକ୍ଟର କହୁଥିଲେ, ସିଏ ଆପଣଙ୍କର କିଛି
ଭାଇଙ୍କର ଆଡ଼ୁ ସେତେବେଳେ 3 ବର୍ଷ କଣ୍ଟିନ୍ୟୁ ମୁଁ ଥିଲି ନା।
ତାଙ୍କର ସେଦିନ ଗୋଟେ ସ୍ମୃତି ସଭା କଲେ କହିଥିଲେ ଯେ।
ହଁ, ସେଦିନ ଆମର ପ୍ରୋଗ୍ରାମ ଥିଲା।
ଆସିପାରିଲେନି ଆଉ।
ତ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ଆସିଛେ ବାରିପଦା ଆଉ ଫାଇନାଲି ବର୍ତ୍ତମାନ ବବିତା ଦିଦିଙ୍କ ସହିତ ଦେଖା ହେଇଗଲା ଆଉ ଟିକେ କଥାବାର୍ତ୍ତା ହେଲେ। ଆଉ ଏଠୁ ତାପରେ ଏଇନା କାମ ଅଛି, ଯିବା ଆମେ MPC କଲେଜର ଟିକେ କାମ ଅଛି ଆମର ସଞ୍ଜୟ ଭାଇଙ୍କର ଏବଂ ରସିକ ଭାଇଙ୍କର ଟିକେ କାମ ଅଛି। ଚାଲ ଯିବା, ବର୍ତ୍ତମାନ ପହଞ୍ଚିଗଲେ।
ବସିଥିବା ନା କି?
ହଁ, ଏମାନେ ବସିଥିଲେ ତ ଖରା ହାଇ ବୋଲେରୋରେ ବସିଥାନ୍ତ।
ଇଏ ମ୍ୟାଡ଼ାମ, ଏଟା ଗରମ ହେଇଯିବ।
ଏଠି ବସିବ ନା ସେଠି ବସିବ? ହ୍ୟାଲୋ ଗାଇସ୍, ଫାଇନାଲି ଆମେ ପହଞ୍ଚି ଆସିଛେ ବାଇଗଣବାଡ଼ି ଦୀପକ ଭାଇଙ୍କ ଘରେ। ଆଉ ଖାନା ପିନା ଖାଇ ଦେଇକି ପୁରା ଗାଧେଇ ପାଧେଇ ଫ୍ରେଶ୍ ବର୍ତ୍ତମାନ। ଆଉ ଏଠି ସଞ୍ଜୟ ଭାଇମାନେ ବି ଆସିଛନ୍ତି ଆମର। ତ କାମ ସାରିକି ସବୁ ବର୍ତ୍ତମାନ ରେଡ଼ି ଆମେ ପ୍ରୋଗ୍ରାମକୁ ଯିବା ପାଇଁ। ଆଉ ବାସ୍, ମୁଁ ତ ରିକ୍ୱେଷ୍ଟ କରୁଛି ଭାଇମାନଙ୍କୁ ଯିବା ପ୍ରୋଗ୍ରାମକୁ ଚାଲ ବୋଲି। ତ ଚାଲ ଯିବା, ଚାଲ।
ଦିଅ ଦିଅ, ବାଇଟ୍ ଦିଅ କିଛି।
ଆଚ୍ଛା, କ'ଣ କହିବ ଟିକେ କୁହ ଫାଷ୍ଟ, କେମିତି ଏତେ ଦୂର ଆମେ ଆସିଲେ ସାଙ୍ଗ ହେଇକି ଆଜି, କ'ଣ କେମିତି ଲାଗିଲା ଟିକେ?
ଯାହା ହଉ, ମାନେ ବହୁତ ଖୁସି ଲାଗିଲା। ଯାହା ହଉ, ମୁଁ କେବେ ଭାବିନଥିଲି ଯେ ଗୁଲସନ ବାବୁକୁ ତ ମୁଁ ଜାଣିଥିଲି, ଆଉ ମ୍ୟାଡ଼ାମ୍ ଆମର ସସ୍ମିତା ସେମାନଙ୍କର ଭିଡ଼ିଓ ଦେଖିଛି, ସବୁ କରିଛି, କିନ୍ତୁ କଥାବାର୍ତ୍ତା ବି ହେଇନଥିଲି। କିନ୍ତୁ ମୋର ଗାଡ଼ିରେ ମୁଁ ବସାଇ ଆଣିଛି ତାକୁ, ସେଇଠୁ ମୁଁ ବହୁତ ଖୁସି ଲାଗୁଛି। ମାନେ ଏତେ ଦୂର ଗୋଟେ କଳାକାରକୁ ପାଇଛି। ଆଉ ଏଠି ଆସିଲା ବେଳେ ଦୀପକ ଭାଇ, ଆମର ପମି ମହାନ୍ତ ଆଉ ତାଙ୍କର ଯେଉଁ ଷ୍ଟାଫ୍କୁ ଦେଖିକରି ମୋତେ ଏତେ ଖୁସି ଲାଗୁଛି ଯେ କହିବାଟା ନା। ମୁଁ ତାଙ୍କର ଏବେ ଆଜି ଝାରଗ୍ରାମ ଯିବେ ଭାବୁଛନ୍ତି, ମୁଁ ଯିବା ପାଇଁ ବି ଚାହୁଁଛି ମନେ ମନେ, କିନ୍ତୁ କ'ଣ କରିବା, କାମ ବହୁତ, ତେଣୁକରି ଦେଖିବା, ଚିନ୍ତା କରିବା 5 ମିନିଟ୍ ପରେ।
କାର୍ଯ୍ୟ ବ୍ୟସ୍ତ। ଦୀପକ ଭାଇଙ୍କ ଘରକୁ ଆଗରୁ ଆସିଥିଲ କି ନାହିଁ?
ନାଇଁ, First time.
First time?
ଯାହା ହଉ, ଦୀପକ ଭାଇ ସହିତ ବି
ଆଚ୍ଛା,
କେମିତି ଲାଗିଲା ଆସିକି?
ମିଶି ନାଇଁ ବହୁତ ଭଲ।
କେମିତି ଲାଗିଲା ଟିକେ?
ଯାହା ହଉ, ଦୀପକ ଭାଇ ବି ବହୁତ ଭଲ, ଆମକୁ ବହୁତ ସମ୍ମାନ ଦେଇଛନ୍ତି। ଯାହା ହଉ, ଆମକୁ ବାରିପଦାରୁ ପାଛିଟି ଆଣିଛନ୍ତି ତାଙ୍କ ଘରକୁ, ତେଣୁକରି ବହୁତ ବହୁତ ଖୁସି ଲାଗୁଛି। ଦୀପକ ଭାଇକୁ ଧନ୍ୟବାଦ ବି ଦିଆ।
ଧନ୍ୟବାଦ, ଜୟ ଗୁରୁ।
ଜୟ ଗରା।
ଚାଲ ଯିବା ତାହେଲେ। ଏଇନା ସମୟ ହେଇଗଲାଣି, ସମସ୍ତେ ରେଡ଼ି ହେଇଗଲେଣି, ଗାଡ଼ିରେ ସବୁ ବସିଲେଣି। ଏପଟେ ଆମର ବିଶିଷ୍ଟ ସିଙ୍ଗର ମିସ୍ ପମି ମହାନ୍ତ।
ଦେଖାଯାଉଛି ତ?
ହଁ, ତମେ ଫିଟ୍ ଦେଖାଯାଉଛି, ତମେ ଅଲୱେଜ୍ ଫିଟ୍ ନା। ଆକ୍ଚୁଆଲି ପମି ସାନ ହେଇ ହେଇ ଯାଉଛନ୍ତି ଆଜିକାଲି, ଦେଖୁନ ତାଙ୍କ ଡ୍ରେସ୍ କାରଣରୁ।
ନାଇଁ, ଶାଢ଼ୀ ପିନ୍ଧିଥାନ୍ତି ପୁରା ମାନେ ବହୁତ ହାଇଟ୍।
ଆଉ ବର୍ଷେ ପରେ ହାଇସ୍କୁଲ ମାଷ୍ଟରାଣୀ ହବ।
ହଁ, ଶାଢ଼ୀ ପିନ୍ଧନ୍ତି, ମୁଁ କହୁଛି ପରା।
ନା, ବର୍ଷାରେ ଠିଆ ହେଲେ ଆଉ ସିଏ ହଜିଯିବ।
ନାଇଁ, ହଁ, ହାଇଟ୍ ପୁରା ଦେଖାଯାଉଛି।
ଭଲ ନା, ସାନ ସାନ ଟିକେ।
ଏଇ ବର୍ଷ ତ
ଗୁଲସନ, ଗୁଲସନ, ଟିକେ ଟିକେ ବାଇଟ୍ ଦିଅ।
ଆଜ୍ଞା, ବର୍ତ୍ତମାନ ସଞ୍ଜୟ ଭାଇ କ'ଣ କହିବେ?
ଆଉ ମୋତେ ଏତିକି ଖୁସି ଲାଗୁଛି ଯେ ଆମର ଦୀପକ ଭାଇ ସାଥିରେ ଆମର ସମ୍ପର୍କ ହେଲାଣି 10 ବର୍ଷ 12 ବର୍ଷ, କିନ୍ତୁ ତାଙ୍କ ଏରିଆ ମୁଁ ମାଡ଼ି ନଥିଲି। ଆଜି ଆମକୁ ରିସିଭ୍ କଲେ ବାରିପଦାରେ। ତା ଭିତରେ ତାଙ୍କ ଘରେ ଆଜି ମାନେ କି ସୁନ୍ଦର, ମାନେ ଏମିତି ଜାଗାରେ ଘରଟେ ଅଛି, ପୁରା ଖୋଲା ମଇଦାନ, ଚାରିଆଡ଼େ ହାୱା, ବହୁତ ଭଲ, ମାନେ ଏତେ ସୁନ୍ଦର ଲାଗିଲା କ୍ଲାଇମେଟ୍ ନାହିଁ ନଥିବାରେ। ମୋତେ ବେଶୀ ଖୁସି ଦୀପକ ଭାଇଙ୍କ ଘର ଦ୍ୱାର ଆମେ ଆଜି ଖାଇ ପିଇକି ବୁଲି ଚାଲିକି ଯାଉଛେ ଆମେ, ମାନେ
ସମସ୍ତଙ୍କୁ କହିବ ଯାଇକି ଏଇ କଥାଟା ଗାଁରେ।
ହଁ, ସମସ୍ତେ ଦେଖିଲେ ଜାଣିବେ ବାସ୍।
ଯାହା ହଉ, ଖାଇବାଟା ଭଲ ନା ହେଇଥିଲେ ବି ସାଦା ହେଇଛି ଆଉ।
ନାଇଁ, ଭଲ ହେଇଛି।
ଆଜି ଗୁରୁବାର, ଆଜି ଗୁରୁବାରରେ ଖାଇବାର କିଛି ନୁହଁ, ଆଜି ଯାହା ହଉଛି ସାଧା ଭାତ ହେଇଛି,
ଯାହା ହେଇଥିଲେ ବି ଭଲ ହେଇଛି।
ବାସ୍ ବାସ୍, ଆହାରେ ଭଲ ମନ୍ଦ ନାହିଁ ଯେ ସ୍ଥାନ ଯେମନ୍ତ ମିଳେ, ବ୍ୟବହାରଟା ସବୁଠୁ ବଡ଼ ଜିନିଷ।
ବାସ୍ ବାସ୍, ବହୁତ ଖୁସି, ବଡ଼ ଜିନିଷ।
ବାସ୍। ତ ଗାଇଜ୍, ବର୍ତ୍ତମାନ ଯିବା ଆମର ରସିକ ଭାଇଙ୍କର ଗାଡ଼ିରେ। ଆମେ ଏଇ ଗାଡ଼ିରେ ବର୍ତ୍ତମାନ ବାରିପଦା ପର୍ଯ୍ୟନ୍ତ ଯିବା, ତାପରେ ଆଗେଇବା। ଆଉ ଚାଲ, ସମସ୍ତେ ବସିଲେଣି। ରସିକ ଭାଇ, ଟିକେ ସାଇଡ଼୍ ଦିଅ, ମୋତେ ବି ଟିକେ ବସିବା।
ହଁ, ଦେ ସେଇଟା ଦେ।
ଗାଇଜ୍, ବର୍ତ୍ତମାନ ଅଧା ରାସ୍ତାରେ ଆମେ ଛିଡ଼ା ହେଇକି ଫଟୋ ଉଠା ଚାଲିଛି ଏଠି। ଗ୍ରୁପ୍ ଫଟୋ ଗୋଟେ ଉଠେଇଦେଲୁ, ତାପରେ ଏଠୁ ବିଦାୟ ଦେବା ଆମେ ସଞ୍ଜୟ ଭାଇଙ୍କୁ ଆଉ ରସିକ ଭାଇଙ୍କୁ ଏଠୁ ବିଦାୟ ଦେବା।
ସଞ୍ଜୟ ଭାଇ ଲୁଚିଗଲେ।
ସମସ୍ତେ ଆମର ବାସ୍ ଯାଅ, ବସି ଯାଅ ବର୍ତ୍ତମାନ। ବାସ୍, ବଢ଼ିଆ ଆସିଛି ନା ପମି?
ହୁଁ, କାହା ଫୋନଟା? ଦୀପକ ଭାଇଙ୍କର HD ପୁରା।
ଏଇଟା ଦୀପକ ଭାଇଙ୍କ ଫୋନଟା, HD ନା?
ହୁଁ।
ବାহ।
ହଁ ଯେ, ସଞ୍ଜୟ ଭାଇ ଲୁଚିଗଲେ ପଛଆଡ଼େ।
ନାଇଁ ଲୁଚି।
ନା ନା, ସେଇଟା ଜଣା ପଡ଼ବା କଥା।
ମୁଣ୍ଡା ବଙ୍କା ହେଇଗଲା।
ଆଉ ତ ଗାଇଜ୍, ବର୍ତ୍ତମାନ ଆମର ପୁଅ ଗ୍ରୁପ୍ ଫଟୋ ଉଠା ଚାଲିଛି। ଦେଖନ୍ତୁ, ଏପଟେ ଅମୂଲ୍ୟ ଭାଇ, ଦୀପକ ଭାଇ, ରସିକ ଭାଇ, ତାପରେ ସଞ୍ଜୟ ଭାଇ, ନୟନ ଭାଇ, ଗାନ୍ଧୀ ଭାଇ। ରୁହ, ମୋର ଗୋଟେ ସେଲ୍ଫିଟା ହଉ, ନହେଲେ ମଜା ଲାଗିବନି ନା।
ଠିକ ଅଛି।
ଗାଇଜ୍, ଫାଇନାଲି ଆମେ ପ୍ରୋଗ୍ରାମ ଜାଗାକୁ ପହଞ୍ଚି ଆସିଛେ। ଆଉ ପହଞ୍ଚିଲା ପରେ ଅନେକ ସୁନ୍ଦର ବ୍ୟବସ୍ଥା ଭାଇ, ଖାନା ପିନା ସବୁ କିଛି ପୁରା ଟପ୍ କ୍ଲାସ୍ ପୁରା ବେଙ୍ଗଲରେ। ଆଉ ଦେଖନ୍ତୁ ପୁରା କେମିତି ପାଣି ପଡୁଛି ପୁରା, ହେ ପୁରା ସାୱାର ଭାଇ, ଗଭର୍ଣ୍ଣମେଣ୍ଟ ସାୱାର, ପୁରା ବଡ଼ ସାୱାର। ଆହେ ଦେଖ, ଏ ବାବୁଲି ଭାଇକୁ ଦେଖ, ବାବୁଲି ଭାଇକୁ। ଏ ରେ ଭାଇ,
ସାୱାର ଆମେ ଜୀବନରେ ଦେଖୁନା ଭାଇ।
ଏ ଭାଇ ପୁରା ଶୋଇ ପଡ଼ିଲେ, ପୁରା ଶୋଇ ପଡ଼ିଲେ ସେଠି। ବଡ଼ ସାୱାର ଭାଇ, ଏ ଗୋଟେ ପୁରା ଦେଖନ୍ତୁ।
ଏମିତି ସାୱାର, ଏମିତି ପାଣି
ବାବୁଲି କହୁଛନ୍ତି ଏମିତି ଜୀବନରେ ଜାଗା ପାଇନାହିଁ ଭାଇ, ଯୋଉ ବ୍ୟବସ୍ଥା।
ହାଇ ଗୁଲସନ, ନମସ୍କାର।
ଏ ନମସ୍କାର।
ଆମେ ବର୍ତ୍ତମାନ ବହୁତ ବଡ ସାୱାରରେ ଆମେ ପୁରା ଏନ୍ଜୟ କରୁଛେ।
ପୁରା ଏନ୍ଜୟ।
ଜିଗରି ଦୋସ୍ତ ମିନୁ ବାବୁ ଆଣ୍ଡ ତାପସ ସୁଲୋଚନା ଦେବୀ ଝୁମର ଟିମ୍।
ଚାଲ ଚାଲ, ସେଇ ଭିତରକୁ ଚାଲ, ସେଇ ଭିତରକୁ।
ବର୍ତ୍ତମାନ ଆମେ ସାୱାରକୁ ଏଣ୍ଟ୍ରି।
ଏଣ୍ଟ୍ରି ମାରୁଛେ ବର୍ତ୍ତମାନ ଆମେ।
କି ନାଚ!
ଏ ରିମ ଝିମ ରିମ ଝିମ ପାନି।
ଓହୋ,
टिप टिप बरसा पानी, पानी में आग लगाए, आग लगे दिल में तो दिल को तेरी याद आई, तेरी याद आई तो तेरी याद आई तो।
ଓହୋ, ଆଚ୍ଛା ଆଚ୍ଛା, ଓ ବାବା, ଆରେ ଭାଇ,
ओ टिप टिप बरसा पानी।
ପୁରା ପୁରା ମଜା ଭାଇ, ପୁରା ଖତରନାକ ଚାଲିଛି, ପୁରା ପୁରା ବହୁତ ଖତରା ଭାଇ।
ମଜା ଆସିଗଲା ଗାଧେଇବାରେ ସାୱାରରେ।
ପୁରା ଯୋଉ ପ୍ରକାର ଚଲେଇ ଦେଇଛନ୍ତି ଏଠି ସାୱାର ପୁରା ଚାଲିଛି। ଏଟା ଆକ୍ଚୁଆଲି ପୁରା ଚାଷ ହେଇଛି ଏପଟେ, ପୁରା ତାଙ୍କର ଧାନ ବିଲ ଏପଟେ ପୁରା ଦେଖନ୍ତୁ ଚାରିଆଡ଼େ। ବେଙ୍ଗଲ ମାନେ ତ ଏପଟେ ଝାଡ଼ଗାଁ ଜିଲ୍ଲା ପୁରା ସବୁଆଡ଼େ ଦୁଇ ଫସଲି ଚାଷ ହୁଏ। ଆଉ ଏଇଟା ପୁରା ଖରା ଦିନ ବର୍ତ୍ତମାନ, ଆଉ ଯୋଉ ପ୍ରକାର ଚାଷ ହେଇଛି ଚାରିଆଡ଼େ ବର୍ତ୍ତମାନ ପାଣି ସପ୍ଲାଇ ହେଉଛି। ଆଉ ଏଠି ଯୋଉ ବଢ଼ିଆ ପଡ଼ିଛି, ପାଣି ଚଲେଇ ଦେଲେ ଆମକୁ ଗାଧୋଇବା ପାଇଁ ପୁରା ମସ୍ତ ଲାଗୁଛି। ଚାଲ ଭାଇ, ପୁରା ଗାଧେଇ ଦେବା ଟିକେ। ଆଉ ଥରେ ମୁଁ ଆଉ ଥରେ ଯାଉଛି। ଏ ଇଏ ଗାଧୁଆଟା କିନ୍ତୁ ବହୁତ ଅଲଗା, ପୁରା ମଜା ଲାଗିଲା ସବୁଠୁ ଏଇଠି।
যিনি কর্মকর্তা আছেন ওনাকে অসংখ্য ধন্যবাদ, কৃতজ্ঞতা জানাই।
ତ ଗାଇସ୍, ଆମେ ପୁରା ଗାଧେଇକି ଖାନା ପିନା ଖାଇକି ପୁରା ରେଷ୍ଟ ନେଇଯାଇଛୁ ଦିନ ବେଳା। ଆଉ ପୁରା ପ୍ରୋଗ୍ରାମ ନା ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି ରାତି, ଆଉ ସବୁ ପୁରା ରେଡି।
আর এখানকার আমার শিল্পী ভাইরা যারা আছেন, শিল্পী দাদারা, এখানকার যে আমার ছৌ নৃত্য বলুন, ঝুমুর নৃত্য বলুন, আর এখানকার যে কমিটি নির্বাচন করেছেন, এর পরে বড় কীর্তন আসর, ঠিক আছে, ওনাদেরকে অসংখ্য ধন্যবাদ, কৃতজ্ঞতা জানাই।
ବର୍ତ୍ତମାନ ଜଷ୍ଟ ନା ବନ୍ଦନା ଗୀତ ଆରମ୍ଭ ହବ, ଆଉ ସମସ୍ତେ ପୁରା ରେଡି। ଆଉ
তাদের ঐক্যতা, তাদের নির্বাচনে সেই মণ্ডলের প্রতি প্রত্যেককে। তো আসুন, আজকের এই তামাম এলাকার ঝুমুর প্রেমী ওদেরকে আমার ভবিষ্যৎ প্রণাম।
ସବୁ ରେଡି, ବର୍ତ୍ତମାନ ଷ୍ଟାର୍ଟ ହେଇଯିବ ପ୍ରୋଗ୍ରାମ।
আসুন শুরু করছি বারিପদা থাকতে আগত সুলোচনা দেবী ଝୁମର নৃত্যের
ବର୍ତ୍ତମାନ ସମୟ ହେଲା ରାତି 11:30, 11:30ରେ ଆରମ୍ଭ ହେଉଛି ପ୍ରୋଗ୍ରାମ।
কার্যক্রম।
ରାତି। ଆଉ ମସ୍ତ
প্রথম আখড়া বন্দনা।
ଭାଇ, ବହୁତ ଖତରା ପ୍ରୋଗ୍ରାମ ଚାଲିଛି। ଦେଖନ୍ତୁ, ପୁରା ଝାଳରେ ପୁରା ଭିଜିକି ପୁରା ଅବସ୍ଥା ଖରାପ। ଆଉ ପୁରା ମସ୍ତ, ପୁରା ଚଷମା ଫସମା ପୁରା ଅବସ୍ଥା ଖରାପ ହେଇଗଲା। ଆଉ ଏତେ ଡାନ୍ସ ଆଉ ଏତେ ଜୋର ଗରମ ଲାଗୁଛି, ପୁରା ଅଡିଏନ୍ସ ବି ବହୁତ ଖତରା ଝୁମୁଛନ୍ତି ଭାଇ।
Jay Jhuman, thank you very much, ଅନେକ ଅନେକ ଧନ୍ୟବାଦ।